5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେଥିରୁଧେ ସମ୍ବଲପୁର ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ କୁହାଯାଉଥିବାର ଯୁଯୁମରା ବ୍ଲକର ଗୋଟେ ସରକାରୀ ସ୍କୁଲର ଯେତେବେଳେ ଚିତ୍ର ବଦଲୁଛେ, ସେ ସ୍କୁଲ କେନ୍ତା ସହରର କୋଟି କୋଟି ଟଙ୍କାନେ ବନା ହେଇଥିବାର ପ୍ରାଇଭେଟ ସ୍କୁଲ ମାନଙ୍କୁ ବି ପଛେ ପକେଇ ଦଉଛେ, ତାର ଗୋଟେ ଝଲକ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁର ଜିଲ୍ଲାନେ ପହଲା ଖେପେ ଯେତ୍କି ବି ସ୍କୁଲନେ କାମ ହେଇଛେ, ସେ ଭିତରୁ ଗୋଟେ ହଉଛେ କସ୍ତୁରବା ଗାନ୍ଧୀ ମାତୃନିକେତନ ସରକାରୀ ସ୍କୁଲ। ସ୍କୁଲ କେତେ ବଦଲିଛେ ଦେଖୁନ୍। କେନେ ଅଛେ ୱାଟର ଫାଉଣ୍ଟେନ୍ ତ ଫେର କେନ ଲାଗିଛେ ରକମ ରକମର ଫୁଲ ଆର୍ ଫଲ ଗଛ। ପିଲାଙ୍କର ଠାନୁ ନେଇକରି ଶିକ୍ଷକମାନଙ୍କର ତକ୍ ସମକୁ ବାନ୍ଧି ରଖିଛେ ଇନର ପରିବେଶ। ସମ୍ବଲପୁର ଜିଲ୍ଲାର ଯୁଯୁମରା ବ୍ଲକନେ 1982 ମସିହାନେ ବନା ହେଇଥିବାର କସ୍ତୁରବା ଗାନ୍ଧୀ ମାତୃନିକେତନ ସରକାରୀ ସ୍କୁଲକେ ଯିଏ ବି ଦେଖବା ଘଡେ ଅଟକି ଯିବା। ଦିନେ ବାଉଁଶ ବାଡା ଭିତରେ ଥିବାର ସ୍କୁଲ ଆଜି ସହରନେ ଥିବାର ପ୍ରାଇଭେଟ ସ୍କୁଲକେ ବି ଟପି ଯାଉଛି।
ଆମ ସ୍କୁଲ ଏବେ ବହୁତ ପରିବର୍ତ୍ତନ ହୋଇଯାଇଛି, ଆଉ ଏବେ ଆମ ସ୍କୁଲ ବହୁତ ମଡ଼ର୍ଣ୍ଣ ହୋଇଯାଇଛି, ଆଉ ଏବେ ପୁରା ପ୍ରାଇଭେଟ୍ ସ୍କୁଲ ଭଳି ଫିଲ୍ ହେଉଛି। ଏବେ ଆମ ସ୍କୁଲରେ e library, modern science laboratory, smart classroom, ଶୁଦ୍ଧ ପାନୀୟ ଜଳ, ଉନ୍ନତମାନର ଖେଳ ପଡ଼ିଆ, ଏହିସବୁ ବ୍ୟବସ୍ଥା ଅଛି।
ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜେସ୍ ଆସିଯାଇଛି। ଏବେ ସ୍ମାର୍ଟ କ୍ଲାସ୍ ହେଉଛି। ସେ ଟାଇମ୍ରେ ଆମ ସ୍ମାର୍ଟ କ୍ଲାସ୍ ନଥିଲା, କ୍ଲାସରୁମ୍ରେ ଆମେ ପଢ଼ୁଥିଲୁ। ଏବେ ବହୁତ, ସେ ଟାଇମ୍ରେ ବହୁତ ଘଞ୍ଚ ଜଙ୍ଗଲ ଥିଲା, ଏବେ ବହୁତ ମଡ଼ର୍ଣ୍ଣ ସ୍କୁଲ ପରି ହେଇଛି ସବୁ।
ସମଗ୍ର ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ଏହାଦ୍ୱାରା ଶିକ୍ଷକମାନେ, ଅଭିଭାବକମାନେ, ପିତାମାତା ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ଉପକୃତ ହୋଇପାରିବେ ଏବଂ ବିଦ୍ୟାଳୟରେ ଯେଉଁ ସୁନ୍ଦର ପରିବେଶ ସୃଷ୍ଟି କରାଯାଉଛି।
ଯେନ୍ତା ବାକି ସ୍କୁଲ ମାନଙ୍କୁ ପାଞ୍ଚଟା ଦିଗକେ ଧ୍ୟାନ ରଖାଯାଇକିରି କାମ ହେଇଛି, ସ୍କୁଲ ନେ ବି ହେଇଛେ। ପହଲାନୁ ଯଦି ଦେଖମା ବେଲେ ସ୍କୁଲର ପରିବେଶ ବହୁତ ସୁନ୍ଦର ଲାଗୁଛେ। ଭିତରକେ ଗଲେ କେନ୍ସି ପାର୍କ ନୁ କମ ନାଇଁ ଲାଗବାର। ଆର୍ ସେନେ ପିଲାଙ୍କର ଲାଗି ସେ ପ୍ରକାର ପାର୍କ ନେ ଯେନ୍ତା ଖେଲବାର ଲାଗି ବହୁତ ବ୍ୟବସ୍ଥା ଥିସି, ସ୍କୁଲ ଭିତରେ ବି ସେନ୍ତା ବ୍ୟବସ୍ଥା ଅଛି। ଆର୍ ପିଲାମାନେ ଯେତେବେଲେ ବି ପଢ଼ା ସମୟା ଛଡ଼ା ସମୟା ପାଇସନ୍, ଇନେ ଯାଇକିରି ନିହାତି ଭାବେ ସେମାନେ କିଛି ସମୟ କାଟିଥିସନ୍। ତାର ସାଙ୍ଗେ ଇନେ ଯେନ୍ ଅଛେ ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ସ୍କୁଲର ପରିବେଶ ସେଥିର୍ ଲାଗି ଆହୁରି ସୁନ୍ଦର ହେଇଯାଇଛେ। ତାର ସାଙ୍ଗେ ଯେନ୍ ରକମ ରକମର ଫୁଲ ଗଛ ସବୁ ଅଛେ, ସେଟା ବି ସ୍କୁଲକେ ବହୁତ ସୁନ୍ଦର କରୁଛେ। ତାର ସାଙ୍ଗେ ବହୁତଟେ ଗଛ ଲାଗିଛେ। ତ କେନେ ନା କେନେ ଇ ପରିବେଶ ଏକା ସମସ୍ତଙ୍କୁ ସ୍କୁଲ ଆଡ଼କେ ଟାଣୁଛେ। ଭଟାନୁ ବି ଲୋକମାନେ ସ୍କୁଲକେ ଦେଖବାର୍ ଲାଗି ଯାଉଛନ୍। ତାର ଛଡ଼ା ଯଦି କ୍ଲାସରୁମ୍କେ ଦେଖାଯିବା, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ଇନେ ବି ହେଇଛେ। ନୂଆ ଚୌକି ଟେବୁଲ ପଡ଼ିଛେ, ଟାଇଲ୍ସ ଲାଗିଛେ, ଡିଜିଟାଲ ବୋର୍ଡ ଲାଗିଛେ, ଲାଇଟ୍ ଭଲ ବ୍ୟବସ୍ଥା ହେଇଛେ, ଫ୍ୟାନ୍ ଲାଗିଛେ। ଡିଜିଟାଲ ବୋର୍ଡ ନେ ଯେତେବେଲେ ପଢ଼ା ଯାଉଛେ, ପିଲାଙ୍କୁ ବହୁତ ସୁବିଧା ହଉଛେ। ସ୍ମାର୍ଟ କ୍ଲାସରୁମ୍ ସେଥିର୍ ଲାଗି କୁହାଯାଉଛେ। ଯେତେବେଲେ ଗୋଟେ ବିଷୟକେ ସେମାନେ ଭିଡ଼ିଓ ମାଧ୍ୟମରେ, ଫଟୋ ମାଧ୍ୟମରେ ବୁଝୁଛନ୍, ବହୁତ ସୁନ୍ଦର ହିସାବେ ବୁଝିପାରୁଛନ୍। ସେନ୍ତା ଇ ଲାଇବ୍ରେରୀର ବି ବ୍ୟବସ୍ଥା ହେଇଛେ। ଲାଇବ୍ରେରୀରେ ବହୁତ ପ୍ରକାର ବହି ମାନେ ରଖାଯାଇଛେ। ପିଲାମାନେ ଯେନ୍ତା ବହି ପଢ଼ା ତହକଟା ରହିବା ଆର୍ ବହିର ବିକଳ୍ପ ନାଇଁନ, ସେ କଥାଟାକେ ବି ବୁଝିପାରବେ। ସେଥିରେ ଆର୍ କିଛି ଅଧିକା ଜାନବାର୍ ଲାଗି ହେଲେ ଇଣ୍ଟରନେଟ୍ ବ୍ୟବସ୍ଥା ଥିବାର କମ୍ପ୍ୟୁଟର ମାନେ ବି ରହିଛେ। ସେନ୍ତା ସାଇନ୍ସ ଲାବୋରେଟୋରୀର ବି ବ୍ୟବସ୍ଥା ହେଇଛେ। ସେନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛେ। ବିଜ୍ଞାନକେ ଆର୍ ଟିକେ ଭଲ ହିସାବେ ବୁଝବାର୍ ଲାଗି ଏମାନଙ୍କୁ ସବୁ ପ୍ରକାର ସୁବିଧା ସ୍କୁଲ ନେ ଏକା ମିଲୁଛେ। ଠିକ୍ ସେନ୍ତା ଭଲ ପିଇବାର ପାଏନ୍ ଆର୍ ଭଲ ଟଏଲେଟ୍ର ବ୍ୟବସ୍ଥା ସ୍କୁଲନେ କରାଯାଇଛେ। ତାର ସାଙ୍ଗେ ଯେନ୍ମାନଙ୍କର ଅଲଗା କିଛି ଦିଗେ ପ୍ରତିଭା ଅଛେ, ସେମାନଙ୍କୁ ବି ସେ ଦିଗେ ତହକାବାର ଲାଗି ସେ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ତ ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲର ପରିବେଶ, କ୍ଲାସରୁମ୍ ଇ ସବୁ ବଦଲିଛେ। ଆର୍ ଯିଏ ବି ସ୍କୁଲର ଇହାଦେ ବଦଲିଥିବାର ଚିତ୍ରକେ ଦେଖୁଛନ୍, ଦେଖବାର୍ ଲାଗି ଖାଲି ଘଡ଼େ ଛନେ ଅଟକି ଯାଉଛନ୍। ତ ସ୍କୁଲକେ ଦେଖିକିରି ଆପଣମାନେ କାଣା କହିବାର୍କେ ଚାହିଁବେ? ଆର୍ ତାର ସାଙ୍ଗେ ଯେନ୍ମାନେ ସ୍କୁଲନେ ଆଘନୁ ପଢ଼ିକିରି ଯାଇଛନ୍, ସେମାନେ ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, କମେଣ୍ଟ କରିକିରି ବତେଇ ପାରବେ। ଜୁହାର।